ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଳ ଥାଳି, ବନ୍ଦାପନା କରୁ ସଭିଏ ମିଳି।
ତାଙ୍କର ବିନୋଦ ମହାବୀର ପ୍ରସାଦର ନାମେ ସେଟା କନଷ୍ଟ୍ରକ୍ସନ୍ କଲେ, କିନ୍ତୁ ସ୍କୁଲରେ ସବୁବେଳେ ପାଏନ୍ ଗଲୁଥିଲା। ମୁଇଁ ବାର ବାର ସ୍କୁଲ କହୁଥିଲି। ତାପରେ 26 ତାରିଖ ଦିନ ଆସୁଥିଲି ଭାଷଣ ଦେବାକେ, ଆପଣଙ୍କର ଅଗଷ୍ଟ 15 ଦିନ ଆସୁଥିଲି। ସେଦିନ ବି ଆଜ୍ଞାମାନେ କହୁଥିଲେ, ବିଶେଷ କରି ଆମର ପ୍ରଧାନ ଶିକ୍ଷକ ଅଛନ୍ ସୁନାନୀ ମହୋଦୟ, ସେ ମୋତେ ପ୍ରେସର କରୁଥିଲେ, ଫୋନ୍ରେ କହୁଥିଲେ, ଆଜ୍ଞା କେନ୍ତା କର୍ମୁ, କେନ୍ତା ନାଇଁ, କେନ୍ତା କର୍ମୁ, କେନ୍ତା ନାଇଁ ଆମର ମୁଣ୍ଡ।
ସହକର୍ମୀ ବୀରେନ୍ଦ୍ର ବାବୁ, ପୂର୍ବତନ ସରପଞ୍ଚ କାର୍ତ୍ତିକେଶ୍ୱର ମଲ୍ଲିକ ବାବୁ ଏବଂ ମୋର ପୁତୁରା ବର୍ତ୍ତମାନ ଯିଏକି ଜିଲ୍ଲା ସଭ୍ୟ।
ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିଛି, ଜାଣିଛି ଯେ ଧୀରେନ ଆଜ୍ଞା ମଧ୍ୟ ସେ ସମୟରେ ଆମର ସ୍କୁଲର ସଂସ୍କୃତ ଶିକ୍ଷକ ଥିଲେ ଏବଂ ବାହାଲି ଏବଂ ବେହେରା ମଧ୍ୟ ଥିଲେ। ବାହାଲି ସାର୍ ନେହେନାରେ ସେ ରହୁଥିଲେ। ତ ବେଳେ ବେଳେ ଆଜିକାର ମୁଖ୍ୟ ଅତିଥି ଆଦରଣୀୟ ସ୍ଥାନୀୟ ସରପଞ୍ଚ ମହୋଦୟା ଶ୍ରୀମତୀ ଅଶୋକା ଡନସେନା ତାଙ୍କୁ ମଧ୍ୟ ରାନ୍ଧି ବାଢ଼ିକି ମଧ୍ୟ ଦେଇଛନ୍ତି। ଆଉ ଏ ସ୍କୁଲ ଗଠନ କରିବାରେ ଧୀରେନ ଆଜ୍ଞାଙ୍କର ବାପାଙ୍କର ମଧ୍ୟ ଭୂମିକା ରହିଛି ପିଲାମାନେ, ସେ କଥା ଆଉ ମୁଁ କହିବି ନାହିଁ। ନିଶ୍ଚିତ ଭାବରେ ସେ ମଧ୍ୟ ଆମର ସ୍କୁଲ ଗଠନ କରିବାରେ ତାଙ୍କର ଭୂମିକା ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ସମୟର ଅଭାବ ପାଇଁ ନିଶ୍ଚିତ ଭାବରେ ମୁଁ ସରପଞ୍ଚକୁ ଅନୁରୋଧ କରୁଛି, ଦୃଷ୍ଟି ଆକର୍ଷଣ କରୁଛି। ଆପଣ ଦେଖିପାରୁଛନ୍ତି ଆମର ସ୍କୁଲର ଅସୁବିଧା କ'ଣ ଅଛି। 14 FSC ଏବଂ ଆମର CFC ପ୍ରତିବର୍ଷ ସରକାରଙ୍କ ତରଫରୁ ପଇସା ଆସେ ଏବଂ NRGS କାମଟା ହେଇଥାଏ। ଆମର ଯେଉଁ ସ୍କୁଲର ସମ୍ମୁଖରେ ଯେଉଁ ପଡ଼ିଆଟା ପଡ଼ି ରହିଛି, NRGS ତରଫରୁ ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ପାଖାପାଖି 10 ଲକ୍ଷ ଟଙ୍କା NRGS ତରଫରୁ ଯଦି ମନେକର ରଖିବେ ଏବଂ ମାଟିଟା ଫିଲିଂ ହେଇଯିବ, ନିଶ୍ଚିତ ଭାବରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସୁନ୍ଦରତା ବଢ଼ିବ। ଏବଂ CFC ଏବଂ SFC ପଇସାରେ ଆମର ଗେଟ୍ କିମ୍ବା ଆମର ବାଡ଼ା କିମ୍ବା ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମି ତାଙ୍କର ପରିସର।
ଆଜି ପବିତ୍ର ସଭାରେ ଉପସ୍ଥିତ ମଞ୍ଚାସୀନ ହୋଇଥିବା ସମ୍ମାନିତ ସମସ୍ତଙ୍କୁ ମୋ ନମସ୍କାର ତଥା ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ମୋ ନମସ୍କାର। ଉପସ୍ଥିତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ କରୁଛି। ଆଜି ୨୫ତମ ହାଇସ୍କୁଲର ସବୁ କଥା ମୁଁ ଆସିଲା ବେଳୁ ମୋର ମନେ ପଡ଼ିଯାଉଛି। ସେ ବେଳ ସ୍କୁଲର ଯାହା ପରିସ୍ଥିତି ଥିଲା, ମୋର ପ୍ରିୟ ପୁଅ ବି ଧୀରେନ୍ଦ୍ର କୁମାର ଡନସନା ସ୍କୁଲରେ ସେ ବି ଥିଲା। ଯାହା କଷ୍ଟ କରିଛି ସ୍କୁଲ ତିଆରି ପାଇଁ, ରାମୀମୁଣ୍ଡା ଯାଇକରି ଗଛ ପତ୍ର ଆଣିକରି ବର୍ଷା ପବନରେ ମୋର ହଲିଆ କୁଲିଆ ନେଇକରି କେତେ କଷ୍ଟରେ ସେ ମୋର ଶ୍ୱଶୁରମାନଙ୍କର ସାଙ୍ଗରେ, ମୋର ଡନସନା ଶ୍ୱଶୁର ଦୁଇଟା, ସେତିକି ମୁଁ ଜାଣିଥିଲି, ସେ ବେଲେ କିଏ ଥିଲା ନାଇଁ ଜାଣିଛି ମୁଇଁ। ତ ମୋର ଶ୍ୱଶୁରମାନେ ସବୁବେଳେ ଆସିକରି ମୋର ଘରେ ନେ ମୋର ପୁଅକେ ଧରିକରି ସବୁ କାମ କରିଛନ୍। ସବୁ ଆଜି ମୋତେ ମନେ ପଡ଼ୁଛେ। ମୋର ଶ୍ୱଶୁରମାନଙ୍କର ତାଙ୍କର ଆତ୍ମା ସଦ୍ଗତି ହଉ, ତାଙ୍କେ କୋଟି କୋଟି ନମସ୍କାର ମୁଇଁ ଜଣାଉଛେ। ତ ସେ ଟାଇମ୍ର କଥା ମୋତେ ସବୁ ମନେ ପଡ଼ୁଛେ। ସେ ଟାଇମ୍ରେ ଶିକ୍ଷକମାନେ ଆସିକରି ପିଲାମାନେ ଯେତେ ଆସୁଥିଲେ ସ୍କୁଲ ପାଇଁ ଶିକ୍ଷକ ହିସାବରେ, ତ ମୋର ପୁଅ ସମସ୍ତଙ୍କୁ ମୋର ଘରକେ ଡାକି ନେଉଥିଲା। ଗୋଟେ ଚିତ୍ତରଞ୍ଜନ ସାହୁ ଆସିଥିଲେ କଟକରୁ ଜଣେ ପୁଅ, ସେ ବି ମା ଗୋ ଇ ଆଜ୍ଞା ରହିବେ ଖାଇବେ ହଁ ବୋଲିଲେ। ଆର୍ ଗୋଟେ ଆଜ୍ଞା ଆସିଲେ, ସେ ବି ଆସିଲେ, ତାଙ୍କେ ବି ଡାକି ନେଲା। ହଁ, ଏତିକି ଚାରି ଜଣ ପାଞ୍ଚ ଜଣ ମାଷ୍ଟର ମାନେ ମୋର୍ ପାଖେ ଖାଇଛନ୍ ପିଇଛନ୍। ମୁଇଁ ରୋଷେଇ ବାସ କରି କରି ନିଜର ପୁଅ ଭଳିଆ ସେମାନକେ ମୁଇଁ 2 ବର୍ଷ 2.5 ବର୍ଷ ମୁଇଁ ସେମାନଙ୍କୁ ପାଳନ କରିଛେ। ଆଜି ପର୍ଯ୍ୟନ୍ତ ସେ ପିଲାମାନେ ମୋତେ ନେଇ ପାସରବାର, ମୋତେ ଯଶୋଦା ମା ବୋଲିକରି ମୋତେ ଆଜି ପର୍ଯ୍ୟନ୍ତ ଫୋନ୍ କରୁଛନ୍। ସେ ବେଲେ ଫୋନ୍ ନେଇଥାଇ, ଚିଠି ମାଧ୍ୟମରେ ମୋତେ ଲେଖୁଥିଲେ, ମାଉସୀ, ତମକେ ଆମେ ଭୁଲି ନି ପାରୁ, ତମେ ଆମର ଯଶୋଦା ମା, ଆମକେ ଖାଇବାକେ ଦେଇଛ, ପିଇବାକେ ଦେଇଛ, ଆମର ସେବା କରିଛ, ଯତ୍ନ କରିଛ। 2-2 ବର୍ଷ ମୋର ପିଲା ଯାକେ ଡାକି କରି ନେଲେ ମୁଇଁ ସେମାନଙ୍କର ସୁବିଧା ଅସୁବିଧା ସବୁ ମୁଇଁ ବୁଝିଛେ। ଗାଁ ଭିତରେ କିଏ ବି ନି ବୁଝି ସେତିକି କରି। ଆମ ଶ୍ୱଶୁର ମାନେ ନେମେ ମା ଗୋ ପାଇଲ, ଏ ପିଲାମାନେ ଆଇସଛନ୍ ସମାଜ। ସେ ବେଲେ ମୁଇଁ ପିଲାମାନଙ୍କର ମ୍ୟାରେଜ ନାଇଁ କରିଥିଲି, ମୁଇଁ ଜଣେଇଥିଲି, ମୋର ପିଲାମାନେ ସବୁ ତିନିଟା ଯାକ ଦେଇଥିଲେ, ମୋର ଜଞ୍ଜାଳ ନାଇଁ ଥି ସେ ବେଲେ। ତ ଆଜି ପର୍ଯ୍ୟନ୍ତ ସେ ପିଲାମାନେ ଆଜି ମୁଇଁ ଯେନ୍ତା ସ୍କୁଲକେ ଆଇଛନ୍ ଯେ ଏତେ ମତେ ମନେ ପଡୁଛେ ସ୍କୁଲର କଥା, ସେ ପରିସ୍ଥିତି ଆର୍ ସେ ଚାରିଟା ପୁଅ ଯେନ୍ ପାଖେ ଅଛନ୍, ଭଗବାନ ସେମାନଙ୍କ ମଙ୍ଗଳ କରି ରଖୁ। ବାଲି ଗୋଟେ ଆଜ୍ଞା ହେଲା, ଗୋଟେ କବିରାଜ ଆଜ୍ଞା ଥିଲେ, ଗୋଟେ ଚିତ୍ତ ସାହୁ ବୋଲିକରି ଥିଲେ, ଆଉ ଜଣେ ପିଲା ନା ନେଇ ଜାଣେ। ଆଜି ପର୍ଯ୍ୟନ୍ତ ମତେ ମନେ ପକାଉଛନ୍, ମୋର ଯଶୋଦା ମା, ତମ ଋଣ ଆମେ ଛୁଟି ନେଇ ପାରୁ ବୋଲିକରି। ଆର୍ ଏତ୍କି ମୋର୍ ଶ୍ୱଶୁରମାନଙ୍କ ତରଫରୁ ଯାହା ଆଜି ହେଇଛେ, ସ୍କୁଲର ପରିବର୍ତ୍ତନ ଆଗକେ ବଢ଼ିଛେ, ଭଗବାନ ମଙ୍ଗଳ କର ଆପଣମାନକେ ଆର୍ ହାଇ ସ୍କୁଲର ଆଗକେ ଉନ୍ନତି ହଉ। ମୁଇଁ ଆଜି ସରପଞ୍ଚ ପଦବୀରେ ଅଛେ, ପାରୁ ପର୍ଯ୍ୟନ୍ତ ମୁଇଁ ପ୍ରାଣ ପ୍ରଣୟ ଚେଷ୍ଟା କରିବି। ମୁଇଁ ତ କିଛି ନାଇଁ, ସେ ଆପଣମାନେ ଜାଣୁଛ, ଧୀରେନ୍ଦ୍ର କୁମାର ଅଛେ, ସେ ମୋର୍ ପୁଅ ସବୁ ପାରୁ ପର୍ଯ୍ୟନ୍ତ କରବା। ସେ ସାଙ୍ଗେ ମଲ୍ଲିକ ଆଜ୍ଞା ଅଛନ୍, ସେ ସାଙ୍ଗେ ଆମର ସମିତି ଅଛନ୍, ଏମିତିରେ ସବୁ ବାଟୁ ଆମେ ଅବଦାନ ଆଣିକରି ସ୍କୁଲର ଆଗକେ ଉନ୍ନତି କରବି ବୋଲିକରି ମୋର୍ ଭାରି ଇଚ୍ଛା ଅଛି। ଆର୍ ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚ ପଢ଼ା ଲେଖାରେ ତ ଆମେ କିଛି ବି କହୁଁ। ଏବେ ସମୀର ରଞ୍ଜନ ଦାସ ଯେନ୍ତା ଯାଇଥିଲେ, ପିଲାମାନଙ୍କୁ ପଚାରିଲେ ସେଟା ସମସ୍ତଙ୍କର ସମ୍ମାନ, ମୋ ଜଣଙ୍କର ସମ୍ମାନ ସେ ଆପଣମାନଙ୍କର ବି ଏ, ଗାଁର ବି ଏ। ଅତିଥି ସମ୍ମାନିତ ହେଇକରି ଆମେ ଆସ୍ମୁ, ସେ ଟାଇମ୍ରେ ପଦେ ପଚାରମୁ। ଯଦି ଛୁଆ ପିଲା ଗୋଟେ ପ୍ରଶ୍ନକେ ଭଲ କରି ଉତ୍ତର ଦେଲେ ତ ସମସ୍ତଙ୍କ ସମ୍ମାନ, ସମସ୍ତଙ୍କ ଖୁସି। ତ ଆପଣ ଟିକେ ଇ ଛାତ୍ରଛାତ୍ରୀମାନକେ ଟିକେ ପଢ଼ା ଲେଖାରେ ଧ୍ୟାନ ଦେଲେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛେଁ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।